ଚିକିତ୍ସା କ୍ଷେତ୍ରରେ ଆଉ ଏକ ନିଆରା ପଦକ୍ଷେପ। ମଧୁମେହ ଆକ୍ରାନ୍ତ କିମ୍ବା ଅନ୍ୟାନ୍ୟ ସାଧାରଣ ରୋଗୀଙ୍କୁ ଏଣିକି ଆପ୍ ଜରିଆରେ କରାଯାଇପାରିବ ସଚେତନ। କେବଳ ସଚେତନ କାହିଁକି, ଔଷଧ ସେବନର ସମୟ, ଔଷଧ ଖାଇବାର ପ୍ରଣାଳୀ, ଆମ୍ବୁଲାନ୍ସର ବ୍ୟବସ୍ଥା, ଏପରିକି ମେଡ଼ିକାଲରେ ସିଟ୍ ପରି ଖବର ଆପଣ ଏହି ଆପ୍ ମାଧ୍ୟମରେ ଜାଣିପାରିବେ।
ଆଜି ଆମେ ମୁଖ୍ୟତଃ ଡାଇବେଟିସ୍ ରୋଗୀ ଓ ଅନ୍ୟ ରୋଗୀଙ୍କ ପାଇଁ ଏକ ଆଣ୍ଡ୍ରଏଡ଼୍ ଆପ୍ ଲଞ୍ଚ କରୁଛୁ, ଯେଉଁଟା ମୋବାଇଲ ଫୋନରେ ବ୍ୟବହାର କରାଯାଇପାରିବ। ତେଣୁ ସେଇ କାର୍ଯ୍ୟକ୍ରମ ପାଇଁ ତା ନାଁ ଦିଆହେଇଛି ନିମାଇ। ନିମାଇ ହେଉଛି ପ୍ରଫେସର ଡକ୍ଟର ନିମାନନ୍ଦ ରାୟ, ଯିଏକି ଆପଣଙ୍କର ପାଥୋଲୋଜିର ପ୍ରଫେସର ଥିଲେ, ତାଙ୍କରି ସ୍ମୃତିରେ ଏଇଟା କରାଯାଉଛି। ରୋଗୀମାନେ, ବିଶେଷ କରି ବୟସ୍କ ରୋଗୀମାନେ ଯେଉଁମାନେ ଭୁଲି ଯାଉଛନ୍ତି, ତାଙ୍କୁ ତାଙ୍କ ମେଡ଼ିସିନର ରିମାଇଣ୍ଡର ଯିବ ଓ ଏଇଟା ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ରେ ଆମେ ମେଡ଼ିସିନ ରିମାଇଣ୍ଡର ସହିତ ସମ୍ପୂର୍ଣ୍ଣ ମେଡ଼ିକାଲ ହେଲ୍ପ ଯେମିତି ରୋଗୀକୁ ପହଞ୍ଚି ପାରିବ, ସେ ବିଷୟରେ ମଧ୍ୟ ଆମେ ସହଯୋଗିତା କରୁଛୁ।
ଏଭଳି ଏକ ସମୟ ସାପେକ୍ଷ ଆପ୍ର ନାମ ରଖାଯାଇଛି ନିମାଇ ଆପ୍, ଆଉ ଯାହାକୁ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଖଡ଼ଗପୁରର କମ୍ପ୍ୟୁଟର ବିଜ୍ଞାନୀ ତଥା ଏମ୍ଟେକ୍ ବିକ୍ରମ ରାୟ। ଏ କ୍ଷେତ୍ରରେ ତାଙ୍କୁ ବୈଷୟିକ ସହାୟତା କରିଛନ୍ତି ଡାଇବେଟିସ୍ କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା ଡକ୍ଟର ଆଲୋକ କାନୁନଗୋ। ନିୟମିତ ଭାବେ ନିର୍ଦ୍ଧାରିତ ସମୟରେ ଔଷଧ ସେବନ କରିବାକୁ ଏହି ଆପ୍ ସହାୟତା କରିବ ବା ମନେ ପକାଇଦେବ। ଏକ ସମୟରେ 1000 ରୋଗୀଙ୍କୁ ତଦାରଖ କରିବାରେ ସହାୟତା କରିବ। ଏହି ଆପ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଚିକିତ୍ସା କ୍ଷେତ୍ରରେ ପ୍ରୋତ୍ସାହନ କରୁଥିବା ତଥା ମୁଖ୍ୟ ପ୍ରଶିକ୍ଷକ ଓ ଗୁରୁତର ରୋଗୀଙ୍କୁ ସାହାଯ୍ୟ କରୁଥିବା ପ୍ରଫେସର ଡକ୍ଟର ନିମାନନ୍ଦ ରାୟଙ୍କୁ ଉତ୍ସର୍ଗୀକୃତ କରାଯାଇଛି ବୋଲି ଡକ୍ଟର ଆଲୋକ କାନୁନଗୋ କହିଛନ୍ତି।
ରୋଗୀ ଘରେ ଥାଇ କେଉଁ ଡାକ୍ତରଙ୍କୁ ପରାମର୍ଶ କରିବେ, କାହା ପାଖକୁ ଯିବେ, କେଉଁ ଡାକ୍ତରଖାନାକୁ ଯିବେ, କେଉଁ ଆମ୍ବୁଲାନ୍ସ ତାଙ୍କୁ କେତେ ସମୟରେ ମିଳିବ, ଏସବୁର ବ୍ୟବସ୍ଥା କରାଯାଉଛି। ତେଣୁ ୱାନ୍ ପଏଣ୍ଟ ହେଲ୍ପ ହେବ। ଏହା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। ଏଥର ମଧ୍ୟ ଏଇ ଯେଉଁ ଆପ୍, ଏଇଟା ଆପଣ କିଛି ଦିନ ପରେ, ଅଳ୍ପ ଦିନ ଭିତରେ ମାର୍କେଟ ପ୍ଲେସ୍ ବା ଆପଣଙ୍କର ଯେଉଁ ରହୁଛି ପ୍ଲେ ଷ୍ଟୋର୍, ତା ଦେହରେ ଆପଣ ପାଇବେ।
ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।